ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡିହି ବ୍ଲକ ସମ୍ମୁଖରେ 5 ତାରିଖ ମଙ୍ଗଳବାର ଦିନ କଂଗ୍ରେସ ଦଳ ପକ୍ଷରୁ ବିଜେଡ଼ି ଓ ବିଜେପି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦେଖାଯାଇଛି। ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ବିଧାୟକ ଜୟଦେବ ଜେନାଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ହାଟଡିହି ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ଶହ ଶହ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବିଜେଡ଼ି ଓ ବିଜେପି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା ପ୍ରମୁଖ ସମସ୍ୟା ଉପରେ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯୁବ କଂଗ୍ରେସ ନେତା ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରାବାହିନୀ ପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସ ନେତା ମାନସ ଚୌଧୁରୀ, ସଂଗ୍ରାମ ଦାସ, ଜିଲ୍ଲା ସଭାପତି ମୋହନ ପରିଡ଼ା, ଜିଲ୍ଲା ସମ୍ପାଦକ ହାଡ଼ିବନ୍ଧୁ ଖୁଟିଆ, ସୁରେଶ ଜେନା ପ୍ରମୁଖ ବିଜେଡ଼ି ଓ ବିଜେପି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏହି ଅବସରରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ହାଟଡିହି ବିଡିଓ ବିନିତା ବିଜୟିନୀଙ୍କୁ ପ୍ରଦାନ କରାଯାଇଥିଲା।
କରୁଛି କି ଶୀଘ୍ର ରାଜନୀତି ଏଇ ଯେଉଁ ଇଲେକ୍ସନ କରିବ ଡିସେମ୍ବର ମାସ ସୁଦ୍ଧା, କାହିଁକି ବିଜେଡ଼ି ଏତେ ଶୀଘ୍ର ଇଲେକ୍ସନ କରିବା ପାଇଁ ଚାହୁଁଛି ବୋଲି ଆପଣ?
ବିଜେଡ଼ି ଗୋଡ଼ ତଳେ ଆଉ ମାଟି ନାହିଁ। ବିଜେଡ଼ି ବିଜେପି ଉଭୟ ଏକାଠି ହେଇଛନ୍ତି, ଏକାଠି ମିଶିଲେ କାଳେ ବଞ୍ଚିଯିବା ପାଇଁ। ତେଣୁ ସେମାନେ ଉଦ୍ୟମ କରୁଛନ୍ତି। ୱାନ୍ ଇଲେକ୍ସନ୍ ୱାନ୍ ନେସନ୍ ଗୋଟେ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକ ତ ସବୁ କଥାରେ ତାଙ୍କ ସହିତ ଅଛନ୍ତି। ସେମାନେ ତୁରନ୍ତ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଏକମାତ୍ର ବିକଳ୍ପ ହିସାବରେ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବିଜୟ ହେବ, କଂଗ୍ରେସ ସରକାର କରିବ ଏବଂ କଂଗ୍ରେସ ଓଡ଼ିଶାରେ ମଧ୍ୟ ସରକାର। ସେଇଥିପାଇଁ ଭୟଭୀତ ହେଇକି ସେ ନିଷ୍ପତ୍ତି କରୁଛନ୍ତି ତୁରନ୍ତ ନିର୍ବାଚନ କରିବେ।
ଯେଉଁ କୁହାଯାଉଛି ଆନନ୍ଦପୁରରେ ଏତେ ବିଜେଡ଼ି ନେତା, ସେଇ ନେତାଙ୍କ ଭିତରେ ଫାଇଦା ମାରିପାରିବ କି କଂଗ୍ରେସ?
ବିଜେଡ଼ିର ନେତା ନାହାନ୍ତି, ସବୁ ଏଠୁ ଯାଇଛନ୍ତି, ଏଠି ପ୍ରଡକ୍ଟ ହେଇଛନ୍ତି କଂଗ୍ରେସରେ। ତା ପରବର୍ତ୍ତୀ ଅବସ୍ଥାରେ କିଛି ମୁନାଫା, ଫାଇଦା, କଣ୍ଟ୍ରାକ୍ଟ ପାଇଁ ଯାଇଛନ୍ତି, ବିଜେଡ଼ିର ଅଛନ୍ତି। ବିଜେଡ଼ି କେଉଁଠୁ ଆସିଲା? ଏ ତ 20-25 ବର୍ଷର ଦଳ, ସେଠୁ ନେତା କେଉଁଠୁ ଆସିଲା? ମାନେ ବିଜେଡ଼ିର ନେତା କେହି ନାହାନ୍ତି, ମୁନାଫାଖୋର କଣ୍ଟ୍ରାକ୍ଟର ମାନେ ହେଉଛନ୍ତି ତାଙ୍କ ନେତା। ତେଣୁ ସେମାନେ କୌଣସି ପରିସ୍ଥିତିରେ, କୌଣସି ବାଟରେ ସେମାନେ ଲଢ଼ିପାରିବେ ନାହିଁ। ଏବଂ ଯେମିତି କାଲି ଗୋଟାଏ ଟାଇଗର ଦେଖିଥିଲେ ସୁର ରାଉତରାୟ, ଆଜି ଆଉ ଜଣେ ବିଧାନସଭାର ବଡ଼ ଟାଇଗର ଆଜି ଦେଖିଲେ ତାରାପ୍ରସାଦ ବାହିନୀପତି, ବାଲୁ। ସେଇଭଳିଆ ନେତାମାନେ ବିଧାନସଭାକୁ ଦଖଲ କରିବେ, ଓଡ଼ିଶାକୁ ଦଖଲ କରିବେ, ଶାସନ କଂଗ୍ରେସରେ ହିଁ ହେବ।
ଆପଣ ଜଣେ କଂଗ୍ରେସର ପୂର୍ବତନ ପିସିସି ହିସାବରେ କ'ଣ କହିବେ ଯେ ଆଗକୁ ଯୁବକମାନଙ୍କୁ ଛାଡ଼ିବାକୁ ପଡ଼ିବ?
ଏକଦମ ଆଗରେ ଯୁବକମାନେ ରହିବେ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଯୁବକମାନଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ାଯିବ।
ଯେ କୁହାଯାଉଛି ଆପଣ ପୁଅ ଆଗାମୀ ନିର୍ବାଚନରେ ଲଢ଼ିବେ ବୋଲି।
ମୁଁ ଲଢ଼ିବି କି ପୁଅ ଲଢ଼ିବ, ସେଟା ଲୋକମାନେ ନିଷ୍ପତ୍ତି କରିବେ। ଏବେଠୁ କିଛି ନିଷ୍ପତ୍ତି ନାହିଁ। ପୁଅ ବି ଲୋକଙ୍କ ସାଙ୍ଗରେ ରହିଛି, କାମ କରୁଛି, ମୁଁ ବି ଲୋକଙ୍କ ସାଙ୍ଗରେ ରହିଛି।
ଧନ୍ୟବାଦ। କ'ଣ ଦେଖିଲେ ଆନନ୍ଦପୁରରେ ଆଉ କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଇସ୍ପାତ କାରଖାନା କରିବା ପାଇଁ। ଏଇଠି ବାରମ୍ବାର ଶିଳାନ୍ୟାସ ବି କରିଛନ୍ତି, ଇସ୍ପାତ କାରଖାନା ଆଜି ପର୍ଯ୍ୟନ୍ତ ହେଇପାରିନି। ଏ ଅଞ୍ଚଳରୁ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ ଦାଦନ ଖଟିବା ପାଇଁ ଯାଉଛନ୍ତି। ହଜାର ହଜାର କୋଟି ଟଙ୍କା ଆଜି ପଡ଼ି ରହିଛି, ଖଣି ଖାଲ ବିକ୍ରି କରିଛନ୍ତି। ସରକାର ବି ଚାଲିଛି। କେନ୍ଦୁଝର, କୋରାପୁଟ ଭଳି ଯେଉଁ ଆଦିବାସୀ ଦଳିତ ଖଟିଖିଆ ମଜଦୁର ରହିଛନ୍ତି, ସେ ମାଇନ୍ସ ପଇସାରେ ଆଜି ନବୀନ ପଟ୍ଟନାୟକ ବାହା ବାହା ପଦ ନେଉଛନ୍ତି।
କେନ୍ଦୁଝରରୁ ବିଶେଷ କରିକି ପାଣ୍ଠିଟା ଯାଏ ଅଧିକ କେନ୍ଦୁଝର।
ଅଧିକ ବିଶେଷ କରି କେନ୍ଦୁଝର ଜିଲ୍ଲାରୁ ବହୁତ ପାଣ୍ଠି ଯାଇଛି।
କିନ୍ତୁ କେନ୍ଦୁଝର ବିକାଶ ହୋଇପାରୁନି, ସେଥିପାଇଁ ମୂଳ ଲକ୍ଷ୍ୟ।
କିନ୍ତୁ କେନ୍ଦୁଝର ବିକାଶ ହଉନି, ଏଇଟା ଜନସାଧାରଣ ବୁଝିବା ଦରକାର। ଏଇଠି ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ସମୟରେ ହେଇଥିଲା। ଏବଂ ଯୋଉ ତମେ କହିବ ଲୋକ ମତେ ରାସ୍ତାଘାଟ କଥା, ଇଏ କା ବାପା ପୈତୃକ ସମ୍ପତ୍ତି ରାସ୍ତାଘାଟ ତିଆରି କରୁନି। ସାରା ଭାରତ ଦେଶରେ ରାସ୍ତାଘାଟ ଯେତେବେଳେ ମନମୋହନ ସିଂହର ସରକାର ଥିଲା ସେତେବେଳେ ଆରମ୍ଭ ହେଇଛି, ରାସ୍ତାଘାଟ କାମ ଚାରିଆଡ଼େ ଚାଲିଛି।
ବିଜେଡ଼ି ସବୁ ସ୍ଥାନରେ ସବୁଜ ରଙ୍ଗ କରୁଛି, ଏମିତିକି ସ୍କୁଲ ଛାତ୍ରଛାତ୍ରୀଙ୍କର ବି ଡ୍ରେସ୍ ରଙ୍ଗ ସବୁଜ କରିଦେଲାଣି।
ତାଙ୍କ ରଙ୍ଗ ବିଜୁ ଜନତା ଦଳର ସବୁ ରଙ୍ଗ କରିସାରିଲେଣି। ସ୍କୁଲ, କଲେଜ, ଅଫିସ, ପିଲା ଷ୍ଟୁଡେଣ୍ଟସ୍ ମାନଙ୍କ ଡ୍ରେସ୍ କୋଡ୍, ସବୁ ତାଙ୍କ ରଙ୍ଗ କରିସାରିଲେଣି। ଏ ରଙ୍ଗ ଫିକା ପଡ଼ିଗଲାଣି। ରଙ୍ଗ କରି କରି ତାଙ୍କ ରଙ୍ଗ ଫିକା ପଡ଼ିଯିବ, ଲାଷ୍ଟକୁ ରଙ୍ଗ ଉଡ଼ିଯିବ। ଏଇ କେହି ତାକୁ ରଖିପାରିବେନି। ଜଗନ୍ନାଥ ତାଙ୍କୁ ଉଡ଼େଇ ଦେବେ।
ଆଗକୁ ଇଲେକ୍ସନ ଆସୁଛି, କଂଗ୍ରେସ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବ ଆଉ?
ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ। ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ, ଏ ଆୱାଜ କଂଗ୍ରେସ ଦେଉଛି। ନିଶ୍ଚିତ ଭାବରେ ଏ ଆୱାଜ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଲୋକ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଆଉ ବିଜୁ ଜନତା ଦଳକୁ ଭୋଟ ଦେଲେ ବିଜେପି ଦେଲା ଭଳି, ବିଜେପିକି ଭୋଟ ଦେଲେ ବିଜୁ ଜନତା ଦଳ।
କଂଗ୍ରେସ କହୁଛି, ଏ କଂଗ୍ରେସର ଅଭିଯୋଗ ଅନୁସାରେ ବିଜେଡ଼ି ଏବଂ ବିଜେପି ଟଙ୍କା ବାଣ୍ଟିକି ଭୋଟ ନେଉଛନ୍ତି।
ଏଥର ଟଙ୍କା ବାଣ୍ଟିଲେ ବି ଆଉ କାମ କରିବନି। ଲୋକ ମନସ୍ଥ କରିସାରିଲେଣି କଂଗ୍ରେସ ଦଳକୁ ବିଜୟ କରିବା ପାଇଁ।
ପାଖାପାଖି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେତେ ଭୋଟ ଆଗେଇବ ବୋଲି ଆପଣ ଅନୁମାନ କରିବେ?
ମିନିମମ୍ 20,000 ଭୋଟରେ ଆଗେଇବ ଆନନ୍ଦପୁର।
ଧନ୍ୟବାଦ।
କହିବେ ଆଜ୍ଞା।
ଟୋଟାଲ ସରକାରୀ କଳ ବିଜୁ ଜନତା ଦଳର ବଳ ହେଇଯାଇଛନ୍ତି। ତାଙ୍କୁ କହି ରଖିବାକୁ ଚାହୁଁଛୁ ଆମେ, ଆପଣ ସରକାରୀ ବାବୁମାନେ ହେଉଛନ୍ତି ଆପଣ ପବ୍ଲିକ ସର୍ଭେଣ୍ଟ, ବିଜୁ ଜନତା ଦଳର କର୍ମୀ ନୁହନ୍ତି। ସାଧାରଣଙ୍କ କଥା ବୁଝନ୍ତୁ। ଏଇଟା ଚେତାବନୀ ଦିଆହେଲା, ନହେଲେ ତାର
ଆଜ୍ଞା, ଆଉ ଗୋଟେ କଥା କହିବି ଆଜ୍ଞା, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଜ୍ଞା ବିଜେପି ବିଜେଡ଼ି ଆଜ୍ଞା ମୋଟା ଅଙ୍କର ପଇସା ବାଣ୍ଟୁଛନ୍ତି, ଭୋଟରମାନଙ୍କୁ ଜିତୁଛନ୍ତି, ତା ବାବଦରେ କ'ଣ କହିବେ ଆଜ୍ଞା?
ବାପା ପଇସା ଦେଉଛନ୍ତି? ଆପଣମାନଙ୍କ ପଇସା ନେଇକି ଦେଉଛନ୍ତି। ଏ ଦମ ଅଛି, ବିନା ପଇସାରେ ଦେଖିକି ଜିତିକି ଦେଖନ୍ତୁ। ଏ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁ ବୁଲୁଛନ୍ତି ଘର ଘର, ଯଦି ଏତେ କାମ କରିଛନ୍ତି, ଏତେ ପଇସା ବୁଲି ବୁଲି ବାଣ୍ଟୁଛନ୍ତି କାହିଁକି? ବିନା ପଇସାରେ, ବିନା ଆପଣମାନଙ୍କ ତଣ୍ଟି ଚିପିକିରି ବିନା ପଇସାରେ ଜିତିକି ଦେଖନ୍ତୁ।
ଆଜ୍ଞା, କଂଗ୍ରେସ ତ ଆଜ୍ଞା ମାନେ କହିଲେ ଗଲେ ମାନେ ନ୍ୟାସନାଲ ଦଳ, କିନ୍ତୁ ବର୍ତ୍ତମାନ କଂଗ୍ରେସକୁ କାହିଁକି ମାନେ ହେଟା ନଜର?
ଆମେ ତଣ୍ଟି ଚିପିକିରି ଲୋକଙ୍କ ପାଖରୁ ପଇସା ନେଇନୁ କି ପଇସା ରଖିନୁ, ତେଣୁ ପଇସା ବାଣ୍ଟି ପାରୁନୁ।
ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।